ଦେଖାଦେଇଥିବା ମହାମାରୀ କରୋନା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ମାଟିର ପୁଅ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ସୁଖ ଦୁଃଖରେ ଠିଆ ହୋଇ ଲୋକମାନଙ୍କୁ ସେବା ଯୋଗାଇ ଦେବା ସହିତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ମଞ୍ଚ ତରଫରୁ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କୁ କରୋନା ଯୋଦ୍ଧା ରୂପେ ସମ୍ମାନିତ କରାଯାଇଛି।
ନା, ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି। ପ୍ରକୃତ ଯୋଦ୍ଧା ହେଉଛନ୍ତି ଆପଣମାନେ, ସାମ୍ବାଦିକ ବନ୍ଧୁମାନେ, ଗଣମାଧ୍ୟମ, ଯିଏକି ନିଦ, ଭୋକ, ଶୋଷ ସବୁ ଭୁଲିକି ଜନସାଧାରଣ ମାନଙ୍କ ପାଖରେ ପହଞ୍ଚିକିରି ଏଇ ଯେଉଁ ବାର୍ତ୍ତାଟା ସମସ୍ତଙ୍କ ଆଗରେ ପହଞ୍ଚେଇ ପାରୁଛନ୍ତି ଏବଂ ସମସ୍ତେ ଜାଣିପାରୁଛନ୍ତି କେଉଁଠି କ'ଣ ହେଲା, କେଉଁଠି କ'ଣ ନହେଲା। ସେଥିପାଇଁ ମୋ ପ୍ରଥମ କୃତଜ୍ଞତା ଆପଣଙ୍କୁ ଏବଂ ଦ୍ୱିତୀୟ କୃତଜ୍ଞତା ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯିଏକି ଯେତେ ପ୍ରକାର ଆମର ଓଡ଼ିଶା ଉପରେ ବିପର୍ଯ୍ୟୟ ଆସିଛି, ସବୁ ବିପର୍ଯ୍ୟୟକୁ ଝଡ଼ର ଇଗଲ ଭଳି ସେ ସମାଧାନ କରିପାରିଛନ୍ତି ଏବଂ କରୋନାରେ ମଧ୍ୟ ସେ ଭଲ ପଦକ୍ଷେପ ଗୁଡ଼ିଏ ନେଇ ବିଭିନ୍ନ ଜାଗାରେ ଡାକ୍ତରଖାନା ଖୋଲି, କରୋନା କୋଭିଡ଼ ହସ୍ପିଟାଲ ଖୋଲି ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି ଦେବା, ଲୋକମାନଙ୍କ ପାଖରେ କେମିତି ବାହାର ଆମର ବାହାର ଯେଉଁମାନେ ରହିଛନ୍ତି ସେମାନେ କେମିତି ଆମ ଦେଶକୁ ଆସିବେ, ଆମ ଓଡ଼ିଶାକୁ ଆସିବେ, ସେ ବାବଦରେ ସେ ସବୁବେଳେ ଚେଷ୍ଟା କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ କୃତଜ୍ଞତା ଦେଉଛି ଏବଂ କୃତଜ୍ଞତା ଦେବି ମାନ୍ୟବର ବିଧାୟକ ମହାକାଳପଡ଼ା ଅତନୁ ସବ୍ୟସାଚୀ ନାୟକଙ୍କୁ। ମୁଁ ଦେଖିଛି, ମୁଁ ନିଜେ ଦେଖିଛି, ଆମେ ବୁଲିଲା ସମୟରେ ସେ କୌଣସି ଦିନ, ଗୋଟିଏ ଦିନ ନାହିଁ, ସେ ତାଙ୍କ ଏରିଆରେ, ତାଙ୍କ ଅଞ୍ଚଳରେ ଜନସାଧାରଣଙ୍କର କେଉଁଠି କାହାର ଭଲ ହେଲା, କେଉଁଠି କାହାର ମନ୍ଦ ହେଲା ବୁଝିବା। ତେଣୁ ଏଇଭଳି ଭାବରେ ମୁଁ କୃତଜ୍ଞତା ଦେଉଛି ଯେ କରୋନା ଏଭଳି ଏକ ମହାମାରୀ ଆସିଛି, ଯାହାକି କ'ଣ ଆଗକୁ ହେବ ଆମେ କହିପାରୁନୁ। ଲୋକମାନଙ୍କ ଭିତରେ ଗୋଟେ ଅତି ଭୟ ସୃଷ୍ଟି ହେଇଯାଇଛି ଏବଂ କେବଳ ବିଶ୍ୱାସ ବର୍ତ୍ତମାନ ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆ ଖବର।